ମୋ ବାପା ଜଣେ ଅଟୋ ଚାଳକ, ବଟ୍ ସେ କେବେ ମୋତେ ସେ କଥା ଫିଲ୍ କରିବାକୁ ଦେଇନାହାନ୍ତି କି କୌଣସି ପ୍ରକାର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଯେଉଁ ହୁଏ, ସେଇଟା ମୋତେ କେବେ ଫିଲ୍ କରିବାକୁ ଦେଇନାହାନ୍ତି। ମୁଁ ଯେତେବେଳେ ତାଙ୍କୁ କିଛି କହିଛି, ସବୁବେଳେ ମୋତେ ସେଠି ଆଡ଼ମିସନ୍ ଦେଇଛନ୍ତି କିମ୍ବା ଯାହା ବି ମାଗିଲେ ମୋତେ ମିଳିଯାଇଛି।
ଭଲ ତ କରିଛି, ତଥାପି ତା ପରିଶ୍ରମ ଅନୁସାରେ ମାର୍କ ବହୁତ କମିଯାଇଛି। ତ 94, 95 ଏବଭ୍ ରଖିବ ହିସାବ କରିଥିଲା, କିନ୍ତୁ 91% ତଥାପି ଖୁସି ଅଛି। ଆଉ ଯେମିତି ଲାଗୁଛି ମୁଁ ସକ୍ସେସ୍ ପାଇଛି, ସିଏ ପାଇନି।
ଅବିନାଶକୁ ତ ଆମେ ବହୁତ ଭଲ ବୋଲି ପ୍ରାରମ୍ଭରୁ ହିଁ ଟାର୍ଗେଟ୍ କରିଥିଲୁ। ଯେତେବେଳେ ସେ ଷଷ୍ଠ ଶ୍ରେଣୀରେ ପ୍ରଥମେ ଆମ ସ୍କୁଲରେ ଆଡ଼ମିସନ୍ କରିଥିଲା, ସେତେବେଳେ ଯେତେବେଳେ ମୁଁ କ୍ଲାସ୍ ଭିଜିଟ୍ କରିଥିଲି ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ, ସେ ସମୟରୁ ହିଁ ଆମେ ଜାଣିଥିଲୁ ଯେ ଏଇ ବ୍ୟାଚ୍ରେ କିଛି ପିଲା ଅଛନ୍ତି ଯେଉଁମାନେ ଆଗକୁ ଯାଇକି ବହୁତ ଭଲ କରିପାରିବେ।
ସମସ୍ତେ କହନ୍ତି କି ମୁଁ 12 ଘଣ୍ଟା ପଢ଼େ, 16 ଘଣ୍ଟା ପଢ଼େ, ବଟ୍ ମୁଁ ଏତେ ସମୟ ପଢ଼େ ନାହିଁ। ମୁଁ ମାତ୍ର 5 ଘଣ୍ଟା ପଢ଼େ, ବେଶୀରୁ ବେଶୀ 5 ଘଣ୍ଟା ପଢ଼େ, ବଟ୍ ବର୍ଷ ଯାକ ପଢ଼େ, because slow and steady wins the race. ସେଇ ଟାଇପ୍ର ଯଦି ଆମେ ବର୍ଷ ଯାକ ପରିଶ୍ରମ କରିବା, ତେବେ ନିଶ୍ଚିନ୍ତ ରୂପେ ଯେକୌଣସି ପ୍ରକାର ବଡ଼ ଗୋଲ୍କୁ ଆମେ ଆଚିଭ୍ କରିପାରିବା।
ମୁଁ ତ ବହୁତ ପରିଶ୍ରମ କରିଛି। ରାତିରେ 12ଟା 1 ପର୍ଯ୍ୟନ୍ତ ତାକୁ ଜଗିକି ରହେ, ତାକୁ ନିଦ ହେଇଯାଏ। ସେ ଯେଉଁଦିନ ବି ମୁଁ ଶୋଇପଡ଼ିଥିବି, ତାପରଦିନ ସକାଳୁ ଉଠିକି ସେ ମୋତେ ଗାଳି କରିବ, ଆଉ ତମେ ଶୋଇପଡ଼ିଲ, ମୁଁ ବି ଶୋଇପଡ଼ିଲି। ତେଣୁ ମୁଁ ତାକୁ ରାତି 1 ପର୍ଯ୍ୟନ୍ତ ଜଗିଦେଲେ, ତାପରେ ସିଏ 2ଟା 3ଟା ପର୍ଯ୍ୟନ୍ତ ପଢ଼ିଯାଏ। ଭବିଷ୍ୟତ ସିଏ ତ ଯାହା ଚାହିଁବ ତାହା କରିପାରିବ, ତାକୁ ପୁରା ଫ୍ରିଡ଼ମ୍ ଦିଆଯାଇଛି। ସେ +2 ସାଇନ୍ସ ପଢ଼ିବ। ତାର ଡ୍ରିମ୍ କଲେଜ ଥିଲା ବିଜେବିରେ, କେମିତି ପାଇବ। ଆଉ ତାପରେ ତାର ଲକ୍ଷ୍ୟ ଅଛି IPS officer ହେବା ପାଇଁ।
ଏବେ ତ ମୁଁ +2 କାଉନସିଲ୍ ଏକ୍ଜାମ୍ ପାଇଁ ଟାର୍ଗେଟ୍ ରଖିଛି। ସେଇ ଏକ୍ଜାମ୍ରେ କେମିତି ଭଲ କରିବାର ଅଛି। ମୁଁ ଟ୍ରାଏ କରୁଛି କି କେମିତି UPSC exam clear କରିକି IPS ହେଇକି ବସିବି। ଆଣ୍ଡ ଯେତେବେଳେ ରୋଡ଼ରେ ଦେଖେ କି IPSଙ୍କ ଗାଡ଼ି ପଛପଟେ ତିନିଟା ଷ୍ଟାର୍ ଲାଗିଥାଏ, ମୋତେ ସେଇ ଟାଇପ୍ର ସେଇଟା ହିଁ ମୋର ପିଲାବେଳୁ ଗୋଟେ ଏମ୍ ଅଛି କି ମୋର ବି ଗାଡ଼ି ପଛପଟେ ତିନିଟା ଷ୍ଟାର୍ ଲାଗିବ।